ପୁରୀରେ ଅଗ୍ନିକାଣ୍ଡ। ପୁରୀ କଲେଜ ଛକ ନିକଟରେ ଥିବା ଦେବୀ ଫ୍ଲେକ୍ସ ପ୍ରିଣ୍ଟ ନାମକ ଏକ ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟିଏ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଦୋକାନର ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ଦୋକାନରେ 20 ଲକ୍ଷ ଟଙ୍କାର ଫ୍ଲେକ୍ସ ତିଆରି ସାମଗ୍ରୀ ଏବଂ ମେସିନ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ପରେ ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସେ ବଡ଼ ଖବର, ପୁରୀରେ ଅଗ୍ନିକାଣ୍ଡ ହୋଇଛି। ପୁରୀ କଲେଜ ଛକ ନିକଟରେ ଥିବା ଦେବୀ ଫ୍ଲେକ୍ସ ପ୍ରିଣ୍ଟ ନାମକ ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଦୋକାନ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। ସର୍ଟ ସର୍କିଟ୍ କାରଣ ବୋଲି କୁହାଯାଉଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଦୋକାନରେ 20 ଲକ୍ଷ ଟଙ୍କାର ଫ୍ଲେକ୍ସ ତିଆରି ସାମଗ୍ରୀ ବା ମେସିନ୍ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ପୁରୀରୁ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ସୂଚନା ରହୁଛି ସର୍ଟ ସର୍କିଟ୍ ଗୋଟେ ବଡ଼ କାରଣ କୁହାଯାଉଛି। ଏହି କାରଣ ବାଦ ଆଉ କିଛି କାରଣ ଦେଖୁଛନ୍ତି କି? ଏବଂ ଅନେକ ଟଙ୍କାର ଜିନିଷପତ୍ର, ଫ୍ଲେକ୍ସ ସାମଗ୍ରୀ, ମେସିନ୍ ଏସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜଣଙ୍କର ଅବସ୍ଥା ବି ଗୁରୁତର, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ମନିକା, ଆଜି ସକାଳୁ ଯୋଉ ଫ୍ଲେକ୍ସ ଦୋକାନଟା ରହିଛି ପୁରୀ କଲେଜ ଛକ ନିକଟରେ ଦେବୀ ପ୍ରିଣ୍ଟ ଫ୍ଲେକ୍ସ ବୋଲି ନାମକ, ସେଇଠାରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟିଏ ଦମକଳ ଗାଡ଼ି ଆସିଥିଲା। ନିଆଁକୁ ଲିଭାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ, ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ସଫଳ ହୋଇଥିଲେ। ତେବେ ଯୋଉ ଫ୍ଲେକ୍ସ ଦୋକାନ ଭିତରେ ଜଣେ କର୍ମଚାରୀ ଥିଲେ, ସିଏ ଗୁରୁତର ହୋଇକି ଏବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କୁ ଆଇସିୟୁ ଭିତରେ ରଖାଯାଇଛି। ଯାହା ଜଣାପଡୁଛି ତାଙ୍କ ଅବସ୍ଥା ବି ସ୍ଥିର ଅଛି। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବା ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏଭଳି ଯୋଉ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖନ୍ତୁ, ଗତକାଲି ଆମେ ଯେମିତି ଦେଖେଇଥିଲେ ଝାଡୁ ଏବଂ ସାବୁନ ଫ୍ୟାକ୍ଟ୍ରି ଯୋଉ ଅଗ୍ନିକାଣ୍ଡ ଘଟିଥିଲା ବଡ଼ ଧରଣର, ପାଖାପାଖି 10 ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେହିପରି ଆଜି ଯେତେବେଳେ ଏଇ ଘଟଣାଟି ଘଟିଛି, ପାଖାପାଖି 20 ଲକ୍ଷ ଟଙ୍କାର ଯୋଉ ମେସିନ୍ ରହିଛି, ଯୋଉ ଫ୍ଲେକ୍ସ ଗୁଡ଼ିକ ପ୍ରିଣ୍ଟ କରାଯାଏ ଏବଂ ଫ୍ଲେକ୍ସ ପାଇଁକା ଯୋଉ ଯୋଉ ମେସିନ୍ ଆବଶ୍ୟକ ରହିଛି, ସେ ସବୁଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଆମେ କହିପାରିବା ଯେତିକି ଜିନିଷ କ୍ଷୟକ୍ଷତି ହେଇଛି, ତାଠାରୁ ବଡ଼ କଥା ହେଲା ତା ଭିତରେ ଜଣେ କର୍ମଚାରୀ ସିଏ ମଧ୍ୟ ଗୁରୁତର ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ସ୍ଥାନୀୟ ପୋଲିସ ମଧ୍ୟ ଯାଇକି ଘଟଣାର ତଦନ୍ତ କରୁଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସର୍ଟ ସର୍କିଟ ଯୋଗୁଁ ଏହି ଘଟଣା ଘଟିଛି କିମ୍ବା ଆଉ କଣ କାରଣ ରହିଛି, ଏସବୁର ଯେତେବେଳେ ତଦନ୍ତ ହେବ, ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ତେଣୁ ଆପଣ ଦେଖନ୍ତୁ, ଏଠି ଆମେ ଗୋଟିଏ କଥା ରଖିବାକୁ ଚାହିଁବା ଏବଂ ଗୋଟିଏ ସମସ୍ତଙ୍କୁ ସଚେତନ କରିବା ଚାହିଁବା, ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଆପଣ ଦେଖନ୍ତୁ, ପୁରୀ ସହରରେ ବିଭିନ୍ନ ଗଳିକନ୍ଦି କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, ସବୁ ସ୍ଥାନରେ ଆପଣ ଦେଖନ୍ତୁ ହୋଟେଲ କୁହନ୍ତୁ, ଲଜ୍ କୁହନ୍ତୁ, ତା ସହିତ ଦୋକାନ କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ସବୁ ରହିଛି, କିନ୍ତୁ ଏମାନଙ୍କ ପାଖରେ ସବୁ ଫାୟାର ସେଫ୍ଟି।
ତେଣୁ ଫାୟାର ସେଫ୍ଟି ପାଇଁ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯାହା ଉପକରଣ ଆବଶ୍ୟକ ତାହା ଆଖପାଖରେ କେଉଁଠି ଥିଲା କି? ଯଦିଓ ଦୋକାନ ଗୁଡ଼ିକରେ ସେଭଳି ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ଏତେ ଟଙ୍କାର ଯେଉଁଭଳି କ୍ଷୟକ୍ଷତି ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାର ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।